ମାଛ ହେଲା ଆଇଁଷ ମାଛ ରଖିଥାନ୍ତି।
ବଡ଼ ବୋଉ କ'ଣ ମାଛ କଥା କଥାବାର୍ତ୍ତା ହେଉଛନ୍ତି ଟିକେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରି ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ଚାଲନ୍ତୁ, ରୋଷେଇ ଘରକୁ ଏବେ ପଳେଇ ଆସିଛି। ତ ମୋ ପୁଅ ଏଠି ହଳଦୀ ଲୁଣ ଗୋଳାଗୋଳି ଆରମ୍ଭ କରିଦେଲାଣି। କ'ଣ ଗଲା ପକଉଥିବୁ ହଳଦୀ? ସବୁ କହିଲା ମୁଁ କରିବି, ଖାଲି ମା ହାତରୁ ଛଡ଼େଇଲା। କ'ଣ କରିବ? ତ ମୋ ପୁଅ ଏବେ ହଳଦୀ ଲୁଣ ପକେଇ ଦେଇକି ପଳେଇ ଯାଇଛି। ତାର ଏବେ ଲୁଣ ବି ଢାଳି ଦେଇଥାନ୍ତା, ବୋଉ ତାକୁ ହାତରୁ ଧରି ପକେଇଲେ, ସାଙ୍ଗେ ସାଙ୍ଗେ ଧରି ପକେଇଲେ, ନହେଲେ ସବୁ ଲୁଣ ତଳେ ଧୋଇ ଢାଳି ଦେଇଥାନ୍ତା। ଆଉ ବୋଉ ଏବେ ହଳଦୀ ଲୁଣକୁ ବଢ଼ିଆ ସେ ଗୋଳେଇ ଦେଇଛନ୍ତି ମାଛ ଧରେ। ଏବେ ଆମର ଭାତ ବି ହେଇ ଆସିଲାଣି। ବୋଧେ ଆମର ଭାତ ବି ପୁରା ହେଇ ଆସିଲାଣି। ଏଠି ଆମର ପରିବା ବୋଉ କୋବି, ଆଳୁ, ଟମାଟର ସବୁ ମାନେ ରଖିଦେଇଛନ୍ତି। ଆଳୁ ଆଉ କୋବିକି ଖାଲି କାଟି ଦେଇଛନ୍ତି ଆଉ ଟମାଟରକୁ ଗୋଟା ରଖିଛନ୍ତି। ଆଉ ଏଠି ମସଲା ବି ସଜାଡ଼ି ଦେଇଛନ୍ତି। ଗୋଟେ କ'ଣ ନୂଆ ଉପାୟରେ ଗୋଟେ ଜହ୍ନି ଆଉ ବନ୍ଧାକୋବି ବି ଥୁଆ ହେଇଛି। ଗୋଟେ ନୂଆ କ'ଣ ଗୋଟେ ରେସିପି ବୋଧେ ବନେଇବେ, ଦେଖିବା କ'ଣ ବନଉଛନ୍ତି ଆଜି। ମସଲା କରୁ କରୁ ମୁଁ ଟିକେ ବୁଲିକି ଆସେ ବଡ଼ ବୋଉଙ୍କ ଘରକୁ। ମୁଁ ଏବେ ଚାଲିଲି ବଡ଼ ବୋଉଙ୍କ ଘରକୁ। ତ ଚାଲନ୍ତୁ, ଦେଇ ଆଉ ବଡ଼ ଦେଇ କ'ଣ କରୁଛନ୍ତି ଦେଖିବା। ମୁଁ ଦେଇଙ୍କ ରୋଷେଇ ଘରକୁ ପଳେଇ ଆସିଛି। ତ ଦେଇ ଏବେ ବଢ଼ି ଆଉ ଏଠି କ'ଣ କଞ୍ଚା ବଢ଼ି ଥୋଇ ଦେଇଛନ୍ତି, ଆଉ ଏଠି କ'ଣ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ଆଉ ଏଠି କ'ଣ କଢ଼େଇ ଫଡ଼େଇରେ ତେଲ ପକେଇଲେଣି ବଢ଼ି ଭାଜିବେ ବୋଲି। ଏଠି ଡାଲି କରିଦେଇଛନ୍ତି। ଆଉ କ'ଣ ଭାତ କରିସାରିଲାଣି? ଭାତ ଦେଇ ପୁରା ଆଜି ପୁରା ଚଞ୍ଚଳ, ବହୁତ ଚଞ୍ଚଳ ଆଜି ରୋଷେଇ କରିଦେଇଛନ୍ତି। 11:30 ସୁଦ୍ଧା ପୁରା ରୋଷେଇ ପୁରା ସରିଯାଇଛି ଦେଇଙ୍କର। ବଡ଼ କ'ଣ ମାଛ କଥା କଥାବାର୍ତ୍ତା ହେଉଛନ୍ତି। ମା ବଡ଼ କ'ଣ ମାଛ ଖାଇବା ଆଜି ମନ ହେଉଥିଲା। ଆଉ ସ୍ୱୟଂ ତାର ଏଠି ମୋବାଇଲ ଦେଖୁଛି। ତ ଚାଲନ୍ତୁ ଆମ ଘରକୁ ଯିବା। ତ ଦେଇ ତାଙ୍କ କାମ କରନ୍ତୁ, ଆମେ ଚାଲିଲୁ। ତ ବୋଉ ଆମର ଏବେ ମାଛ ଭାଜିବା ପାଇଁ କଢ଼େଇ ବସେଇ ଦେଇଛନ୍ତି। ତ ସବୁ ପରିବା ବି ନେଇ ଆସିଛନ୍ତି। ତ କ'ଣ କରୁଛନ୍ତି କେମିତି ଦେଖିବା। ତ ମୁଁ ଏବେ ଆମ ରୋଷେଇ ଘରକୁ ପଳେଇ ଆସିଛି। ବୋଉ ଏଠି ଆମର କଢ଼େଇରେ ତେଲ ପକେଇକି ପୁରା ଗରମ କରିସାରିଲାଣି। ଗୋଟି ଗୋଟି କରି ମାଛ ଏବେ ଛାଡ଼ୁଛନ୍ତି ତେଲ ଦେହରେ। ପୁରା ବଢ଼ିଆ ସେ ପୁରା ତେଲ ପୁରା ଗରମ ହେଇଯାଇଛି। ବୋଉ ବି ପୁରା ମାଛକୁ ପକେଇ ଦେଇଛନ୍ତି, ପୁରା କଡ଼କଡ଼ କରି ଭାଜିବେ ବୋଲି। ଆଉ ଏତିକି ମାଛ ରହିଯାଇଛି, ଦୁଇଥର ଭଜା ହବ ଆଉ ନା କ'ଣ ବୋଉ? ଭାଜୁ ଭାଜୁ ବର୍ଷା ବି ଏଠି ପଳେଇ ଆସିଲାଣି। ତ ଦେଖିବା ଟିକେ ପାଗଟା ବି ବର୍ଷା ପୁରା ଭଲ ଥିଲା, ପୁରା ସାଙ୍ଗେ ସାଙ୍ଗେ କେମିତି ଅନ୍ଧାର କରିକି ଆସିଗଲାଣି। ଆମର ବି ଏଠି ଲୁଗାପଟା ଶୁଖୁଛି। ଦେଖିବା ଆଉ ବର୍ଷା ପକେଇଲେ ତାପରେ ଉଠା ଉଠି କରିବା। ଆଉ ତାପରେ ବୋଉ ଏଠି ମାଛକୁ ପୁରା ମାଛର ମୁଣ୍ଡକୁ ପୁରା ବୁଲେଇ ଦେଉଛନ୍ତି କଢ଼େଇ ବୁଲେଇ ବୁଲେଇକି। ତ ଏକାଥରେ ଦେଖିପାରୁଥିବେ ଆମ ବୋଉଙ୍କ ଟ୍ରିକ୍, ତିନିଟା ମାଛ ପିସ୍ ଏକାଥରେ ନଉଟେଇ ଦେଉଛନ୍ତି। ଟିକେ ଆମେ ବି ଟ୍ରେନିଂ ନେବା କଥା ଆମ ବୋଉଙ୍କ ଠାରୁ। ଆମର ସବୁ ମାଛ ଭଜା ହେଇଯାଇଛି। ତାପରେ ବୋଉ ଏବେ ତରକାରୀ କେମିତି କରୁଛନ୍ତି ଆମେ ଦେଖିବା ଯେ କେମିତି କ'ଣ। ଆଳୁ ଆଉ କୋବିକି ଏକା ସାଙ୍ଗରେ ତେଲରେ ପୁରା ଭାଜିଦେବେ। ଘୋରେଇ ଦେବେ ଆଳୁ ଆଉ କୋବି ସାଙ୍କୁଳି ହେବାକୁ। ବୋଉ ଏବେ କୋବି ଆଳୁ ଯେଉଁ ଘୋରେଇକି ରଖିଥିଲେ ତାକୁ ଏବେ ଢାଙ୍କଣା ଖୋଲିଲେ, ଟିକେ ଭାଜିଦେବେ। ବଢ଼ିଆ ସେ ମଉଳି ଯାଇଛି। ଆମର କୋବି ଆଳୁକୁ ବୋଉ ବାହାର କରିଦେଲେ, ମାନେ ହାଲକା ଭଜା କରିକି। କଢ଼େଇରେ ଆଉ ଟିକେ ବୋଉ ତେଲ ପକାଇଦେଲେ କୋବି ଆଳୁ ବାହାର କରିକି। ଏଥିରେ ଏବେ ତରକାରୀ ବନେଇବେ। କେମିତି ଆଜି ମାଛ ତରକାରୀରେ ଗୋଟେ ନୂଆ ରେସିପି ବନେଇବେ ଦେଖିବା। ଆମର ଏବେ ତେଲ ଗରମ ହେଇସାରିଲାଣି। ବୋଉ ଏଥିରେ ଅଳ୍ପ ଚିନି ପକାଇଦେବେ, କାହିଁକିନା କଲର୍ ତରକାରୀର ଭଲ ଆସିବ ସେଥିପାଇଁ। ତ ଚିନି ଏବେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ବୋଉ ଏବେ ଅପେକ୍ଷା କରିଛନ୍ତି। ଏଥିରେ ଗୋଟା ମସଲା ସବୁ ପକାଇବେ। ଏଠି ସବୁ କାଟିଛନ୍ତି ଟମାଟର ଆଉ ପିଆଜ। ଆଉ ବୋଉ ଏବେ ଆମର ଗୋଟା ମସଲା ପକାଇଦେଲେ, ଯେମିତି କରି ଡାଲଚିନି ଆଉ ତେଜପତ୍ର ସବୁ ପକାଇଦେଲେ। ଏବେ ପିଆଜ ପକାଇବେ। ପିଆଜ ପକାଇଲେ ପିଆଜକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଏବେ ଆମର ପିଆଜ ଗୋଲ୍ଡେନ୍ କଲର୍ ଆସିଯାଇଛି। ବୋଉ ଏବେ ମସଲା ପକାଇବେ। ବୋଉ ଏବେ ମସଲା ପକାଇ ସାରିଲେଣି, ଟିକେ ହାଲକା ଭାଜିବେ। ଆମର ବୋଉ ହାଲକାକୁ ଭାଜି ଦେଇଛନ୍ତି। ତ ଏଥିରେ ଯାହା ଯାହା ମସଲା ସବୁ ପଡ଼େ ପକାଇବେ। ଲୁଣ ପକାଇଲେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ କଲର୍ ପାଇଁ, ଆଉ ହଳଦୀ ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ଏବେ ମସଲା ବଢ଼ିଆ ସେ କଷିଦେବେ, ପୁରା ଭଲସେ ଗୋଳେଇ ଦେବେ ସବୁ ଯେତେକ ମସଲା ପକେଇ ଦେଇଛନ୍ତି। ଦେଖିପାରୁଥିବେ ଆମର ମସଲାର କଲର୍ କେମିତି ହେଇଗଲାଣି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଉପରକୁ ତେଲ ଆସିଗଲେ ବୋଉ ଏଥିରେ ସବୁ ଯେତେକ ପରିବା ପକାଇବେ, ମାନେ ଯେମିତି କରିକି ଟମାଟର ଆଉ କୋବି, ଆଳୁ ସବୁ ପକେଇକି ଏବେ କଷିବେ। ହେଇଗଲାଣି ନା ମସଲା?
ନା, ହେଇନି।
ଆଡ଼ି ହବ। ବୋଉ ତାଙ୍କର ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି।
ଲାଗିଯିବ ତମ ସବୁ।
ଲାଗିଯିବ ବୋଲି ବୋଉ ଗୋଳେଇ ଚାଲିଛନ୍ତି। ପୁରା କଷି ହେଇସାରିଲାଣି। ଏବେ ବୋଉ ସେଥିରେ ଟମାଟର ପକେଇଦେବେ। ଟମାଟରକୁ ଭଲକି ମାନେ କଷିଦେବେ। ଏବଂ ଟମାଟର ହେଇନି, ପକେଇଦେଲାଣି କୋବି ଆଳୁ।
ଏକାଥରେ।
ସବୁ ଏକାଥରେ ବୋଉ ପକେଇକି, ଡାଲି ବି, ମସୁର ଡାଲି ବି ପକେଇକି ଏବେ ସନ୍ତୁଳି ସନ୍ତୁଳି ଦେବେ। ସବୁ କୋବି ଆଳୁ ସବୁ ଏକାଥରେ ସନ୍ତୁଳି ଦେବେ। ଥରେ ଥରେ କ'ଣ ସନ୍ତୁଳେ, ଏକାଥରେ ସନ୍ତୁଳି ଦେବେ। ଆଉ ଇଏ ଗୋଟା ଘାଣ୍ଟିଆ ବନେଇବେ, ଆଉ ମାଛ ଘାଣ୍ଟିଆ। ଆଉ ବଢ଼ିଆ ସେ ବୋଉ ମିକ୍ସ କରିଦେଉଛନ୍ତି। ତାପରେ ଏବେ ଘୋରେଇ ଦେବେ, ସିଝିବା ପାଇଁ ଛାଡ଼ିଦେଲେ। ଆମର ସନ୍ତୁଳିକି ରଖିଥିବି, ଘୋରେଇ ଥିଲେ, ଏବେ ବାହାର କରିକି ଢାଙ୍କଣା ପୁଣି ଟିକେ ଗୋଳେଇ ଦେବେ। ତ ସବୁ ମଉଳି ଗଲାଣି, ପ୍ରାୟ ଫାଙ୍କୁଡ଼ି ଗଲାଣି। ବୋଉ ନୁହଁ, କେତେ ଦେଖାଯାଉଥିଲା, କେତିକି ହେଇଗଲାଣି ନୁହଁ, ପୁରା ମଉଳିଗଲା। ଆଉ ଯାହା ବି କର, ଘୋରେଇ ଦେଲା ମାନେ ସେ ଟିକେ ମାନେ ହାଲକା ପୁରା ସିଝି ଆସିଲାଣି। ଏବେ ବୋଉ ତା ଦେହରେ ପାଣି ଦେଇଦେବେ। ମାନେ ନ ହଉଣୁ ଏତେ ମାନେ ସୁନ୍ଦରଟା କଲର୍ ଆସିଗଲାଣି, ଆଉ ଖାଇଲେ କେତେ ନ ମାନେ ଟେଷ୍ଟି ଲାଗିବ। ଆମ ବୋଉଙ୍କ ମୁହଁ ବି ଦେଖିକି ଆଜି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଜି ତାଙ୍କ ସାନ ନାତି ଆସିବ ତ ସେଥିପାଇଁ। ଆଉ ଆମ ସ୍ୱାତି ନାହିଁ ବୋଲି ବୋଉଙ୍କର 15 ଦିନ ହେଲାଣି ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି। କ'ଣ ମନ ବୁଝୁନି? ଆହୁରି ପାଣି ଦବ? ଆଣିବି ଡ୍ରମ୍ ଫ୍ରମ୍ ନା କ'ଣ? ସେତିକି ପାଣି ଦିଅ। ଗଲା ତରକାରୀ ଦଉଛନ୍ତି, ପାଣି ଢାଳୁଛନ୍ତି, ଗଲା। ଆଉ ଘୋରେଇ ଦେଲେ ଏବେ ସିଝିବା ପାଇଁ। ତ ଆମର ଏବେ ଆଳୁ ଆଉ କୋବି ଫୋବି ସିଝି ଯାଇଛି, ତରକାରୀ ବି ହେଇ ଆସିଲାଣି। ବୋଉ ଏବେ ସେଇ ତରକାରୀରେ ମାଛ ପକେଇବେ। ମାଛ ପକେଇ କ'ଣ କରିବ?
ମାଛ ଘାଣ୍ଟିଆ ହବ ଆଉ।
ମାଛ ଘାଣ୍ଟିଆ ହବ ପୁରା। ମାଛ ପକେଇ ପୁରା ଏଇଖିଣା ଗୋଳେଇ ଗୋଳେଇ ଦେବେ।
ପିସ୍ ରଖାହବ।
ହଁ, ପୁଅ ପାଇଁ ଆଗେ ଭଲ ପିସ୍ ପୁରା କାଢ଼ିକି ରଖିଦେବେ, ତାପରେ ଆମ ପାଇଁ କରିବେ ଆଉ।
ମୋ ପୁଅ ମାଛ ତରକାରୀରେ ଭଲ ପାଏନା ନା।
ତ ପୁଣି ମାଛ ପକେଇ ବୋଉ ଘୋରେଇ ଦେଲେ ମାଛକୁ ସିଝିବା ପାଇଁ। ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ପୁରା ବାସ୍ନା ମାନେ ମହକୁଛି, ମାନେ କହିବାର କଥା ନାହିଁ। କେତେ ସୁନ୍ଦର ବି ତରକାରୀ ପୁରା ଦେଖାଯାଉଛି। ବୋଉ ଏଥିରେ ଟିକେ ମାନେ ମାଛକୁ ଟିକେ ପୁରା ଭଲସେ ଟିକେ ଦାବି ଦାବି ଘାଣ୍ଟି ଦେଉଛନ୍ତି। ମାନେ ଘାଣ୍ଟିଆରେ ମାଛଟା ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗେ, ଗୋଟା ରହିଲେ କ'ଣ ଭଲ ଲାଗେ? ସେଥିପାଇଁ। ତ ଫାଇନାଲି ଆମର ପୁରା ତରକାରୀ ପୁରା ରେଡ଼ି ତ। ଆଉ ବୋଉ ଏବେ ଗ୍ୟାସ୍ ବନ୍ଦ କରିକି ଏବେ ଗରମ ମସଲା ପକାଉଛନ୍ତି, ମାନେ ଘରୋଇ ଡାଲଚିନି ଗୁଣ୍ଡ ବାସ୍ନା ପାଇଁ। ତ ବୋଉ ଟିକେ ଗୋଳେଇ ଦେବେ। ଗୋଳେଇ ଦେଲେ ମସଲାଟା ପୁରା ମିକ୍ସ ହେଇଯିବ, ତ ଭଲ ବାସ୍ନା ବି ଆସିବ, ଖାଇବାକୁ ବି ବଢ଼ିଆ ଲାଗିବ। ଆଉ ଦୋକାନରେ ରେଡ଼ିମେଡ଼ ମିଳୁଥିବା ମସଲା ଆଉ ଏ ମସଲା ଭିତରେ ବହୁତ ଫରକ ଅଛି।
ହେଇଗଲା, ରେଡ଼ି ହେଇଗଲା।
ପୁରା ରେଡ଼ି ପୁରା ତରକାରୀ। ବୋଉ ଏବେ ଆମ ଘରକୁ ନେଇକି ଯାଉଛନ୍ତି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।